ହିଁ।
ଆପଣଙ୍କର ଏଇ ଯେଉଁ ଡଗ୍ଟି ଅଛି, ତାର ବ୍ରିଡ୍ କ'ଣ ରହିଛି, ତା ନାଁ କ'ଣ?
ଏଇଟା ସାଇବେରିଆନ୍ ହସ୍କି ଆଉ ଏଇଟା ହେଲା ମୋର ଫ୍ରେଞ୍ଚ ବୁଲଡଗ୍।
ଓକେ, ତ ଇଏ କେମିତି, କେବେଠୁ ରଖିଲେଣି, କେତେ କେତେ ବୟସ ହେଲାଣି ଏମାନଙ୍କୁ?
ୟାର ବର୍ଷେ 3 ମାସ, ତାର ହେଲା 2 ବର୍ଷ।
2 ବର୍ଷ। ବର୍ଷ 3 ମାସ, ଇଏ ତ ଅଧିକ ବଡ଼ ଦିଶୁଛି।
ନା, ଇଏ ସାନଟା ମାତ୍ର ବର୍ଷେ 3 ମାସ ହେଇଛି, ପ୍ରପର ଏଜ୍ କି ସେ।
ଓ, ମାନେ ଯାହାର ବଡି ଷ୍ଟ୍ରକ୍ଚର ଯେମିତି ସେମିତି।
ହଁ। ହଁ।
ତ ଏମାନଙ୍କର ଫୁଡ୍ ଡାଏଟ୍ କେମିତି କ'ଣ ରହୁଛି?
ଫୁଡ଼୍ ଇଏ ବଏଲ୍ଡ ଚିକେନ୍ ମର୍ଣ୍ଣିଂ ଟାଇମ୍, ଆଉ ରାତିରେ ତାର ଯେଉଁ ଫିଡ଼୍ ଆସେ ତାର ଡଗ୍ର ଆମର ୟାର ରୟାଲ୍ କେନିନ୍ର ସେ ଖାଏ, ତାର ବି ସେମ୍ ସେଇ ଫିଡ଼୍।
ସେମ୍ ସେମ୍।
ହଁ।
ମାନେ କେମିତି କ'ଣ ମନ୍ଥଲି ଯେଉଁ ୱିକଲି ଏମାନଙ୍କର ହେୟାର କେୟାର କେମିତି କରନ୍ତି, ୟାଙ୍କର ବଡି କେୟାର?
ପର୍ ଡେ ଡେଲି ୟାର ବ୍ରସିଂ, ମାନେ ତାର ଡେଲି ତାକୁ କୋମ୍ବ ହେକା କରିବାକୁ ପଡ଼େ ଦୁଇଥର।
ହଁ,
ଆଉ ତାର କୋମ୍ବ ଏତେ ଦରକାର ପଡ଼େନି, କାହିଁକିନା ସର୍ଟ କୋଟ୍ ସେଗୁଡ଼ା।
ଇଏ ଟିକେ କମ୍ ମେଣ୍ଟେନାନ୍ସ।
ହଁ।
ଇଏ ଟିକେ କମ୍ ମେଣ୍ଟେନାନ୍ସ, ଇଏ ଟିକେ ଅଧିକ ମେଣ୍ଟେନାନ୍ସ।
ହଁ, ଅଧିକ ମେଣ୍ଟେନାନ୍ସ।
ଓକେ, ତ ଏମାନଙ୍କର ଯେଉଁ ବଡି କେୟାର କଥା କହିଲେ, ଏମାନଙ୍କର ହେଲ୍ଥ କେୟାର କେମିତି କରନ୍ତି? ଏମାନଙ୍କର ଯେଉଁ ଆମେ କହିପାରିବା ଯେଉଁ ତାଙ୍କର ରହିଛି, ସେମାନଙ୍କୁ କ'ଣ କ'ଣ ସବୁ ଭ୍ୟାକ୍ସିନେସନ୍ କରନ୍ତି, କେମିତି କରନ୍ତି?
ଭ୍ୟାକ୍ସିନେସନ୍ ସବୁ ମାନେ ପପି କିଣିଲା ଦିନଠୁ ତାର ଯେତିକି ଭ୍ୟାକ୍ସିନେସନ୍ ସବୁ ରେଗୁଲାର ଆମର ଭେଟ୍ ପାଖକୁ ଯାଇକି ତାକୁ ଚେକଅପ୍ କରିବାକୁ ପଡ଼େ। ସବୁ ମନ୍ଥଲି ଇଏ ଭେଟ୍ ଚେକଅପ୍ ହୁଏ, ସବୁ କିଛି କମ୍ପ୍ଲିଟ୍ କରିବାକୁ ପଡ଼େ।
କେତେ ଏକ୍ସପେନ୍ସିଭ୍ ଆକ୍ଚୁଆଲି ଘରେ କୁକୁର ରଖିବା?
ଏକ୍ସପେନ୍ସ ତ ଗଣିଲେ ଆଉ କୁକୁର ରଖି ହେବ ନା, ମାନେ।
ମନ୍ଥଲି କେତେ ଖର୍ଚ୍ଚ ହେଇଛି ଆପଣଙ୍କର? ଦୁଇଟା କୁକୁର ରଖିଛନ୍ତି।
20-30 thousand।
ଏତେ ସାରା ଏଠି ଡଗ୍ ସୋରେ କୁକୁର ଆସିଛନ୍ତି, ଆପଣଙ୍କ କୁକୁର ସ୍ପେଶାଲ କ'ଣ କ'ଣ?
ଆଜ୍ଞା। ସ୍ପେଶାଲିଟି ମୋର ହସ୍କିର ବ୍ଲୁ ଆଇଜ୍ ଆଉ ତାର ଯେଉଁ ଟେମ୍ପରାମେଣ୍ଟ ଯେମିତି ଅଛି, ପ୍ଲସ୍ ବଡି ଷ୍ଟ୍ରକ୍ଚର ତାର ବହୁତ ହି ବହୁତ ଭଲ ଅଛି।
ହଁ,
ଫ୍ରେଞ୍ଚର ବି ସେମିତି ବଡି ଷ୍ଟ୍ରକ୍ଚର ଆଣ୍ଡ ତାର ହେଲ୍ଥ କଣ୍ଡିସନ୍ ବହୁତ ହି ବହୁତ ଭଲ ଅଛି।
ବହୁତ ଭଲ ଅଛି।
ଆଜ୍ଞା।
ତ ଆମେ କହିପାରିବା ଯେଉଁମାନେ କୁକୁର ରଖିବାକୁ ଚାହୁଁଛନ୍ତି, ଯେଉଁମାନେ ଡଗ୍ ଲଭର ମାନେ, ସେମାନଙ୍କୁ କ'ଣ କହିବେ?
ଡଗ୍ ଲଭର ଯଦି ଅଛନ୍ତି, ମାନେ ଏମାନେ ହେଲେ ମାନେ ଷ୍ଟ୍ରେସ୍ ରିଲିଫ୍ କରିଦେବେ ଆପଣଙ୍କ। ଯେତେ ଷ୍ଟ୍ରେସ୍ ଥିଲେ ବି ସେ ଷ୍ଟ୍ରେସ୍ ରିଲିଫ୍ କରିଦେବ ସନ୍ଧ୍ୟା ଟାଇମ୍।
ଏମିତି କେବେ ହେଇଛି ବହୁତ ଟେନସନରେ ଅଛନ୍ତି, ହଠାତ୍ ଏମାନେ କ'ଣ ହେଇଥିଲା?
ବହୁତ କଲେଜଟା ମାନେ କଲେଜରେ ହିଁ ମୁଁ କଲେଜ ରିଟର୍ନ କଲା ପରେ କିଛି ବି ଷ୍ଟ୍ରେସ୍ ଥାଏ, କିଛି ବି ଥାଏ, ଏମାନେ ସବୁବେଳେ ମାନେ ଆସିବେ, ଯେତିକି ଫ୍ରେଣ୍ଡଲିରେ ମାନେ ଆସିକି ଡେଇଁ ପଡ଼ିବେ, ଯାହାଦ୍ୱାରା କି ଷ୍ଟ୍ରେସ୍ ସବୁବେଳେ ରିଲିଫ୍ ହେଲା ବେଳେ ମାନେ ଏତେ ଷ୍ଟ୍ରେସ୍ ଲାଗେନି।
ହଁ, ମୋ ମନରେ ଆଉ ଗୋଟେ ପ୍ରଶ୍ନ ଅଛି। ମୋର ଏବେ ରିସେଣ୍ଟ ବ୍ରେକଅପ୍ ହେଇଛି, ମୁଁ ଜାଣି ଗୋଟେ ଘରେ କୁକୁର ରଖିବି, ତାହେଲେ ମୋର ଷ୍ଟ୍ରେସ୍ ରିଲିଜ୍ ହେବ କେମିତି?
ଆଜ୍ଞା। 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 ଭାଇ, ଏମାନେ ନାଇକି ବହୁତ ହି ଲୟାଲ୍, ଏମାନେ ବହୁତ ହି ମାନେ ଲୟାଲ୍। ଆପଣଙ୍କୁ ସନ୍ଧ୍ୟା ଟାଇମ୍, ସକାଳ ଟାଇମ୍, ମାନେ ସନ୍ଧ୍ୟା ସକାଳ ଟାଇମ୍ ଆପଣଙ୍କୁ ଯେଉଁ ପ୍ଲେଫୁଲ୍ ୟାକୁ ଏନଭାରମେଣ୍ଟ, ଆପଣ ସାଙ୍ଗେ ଯେତେ ମାନେ ମିଶିକି ଖେଳା ଖେଳି କରିବେ, ଆପଣଙ୍କୁ ମାନେ ରିଲିଫ୍ ଲାଗିବ ଟିକେ।
ଭାଇ, ଆପଣ କେବେଠୁ ଡଗ ପାଳିଲେଣି ଆଉ କାହିଁକି ମନକୁ ଆସିଲା କୁକୁର ପ୍ରତି ଏମିତି ଭଲ ପାଇବା?
ମୁଁ ଆକ୍ଚୁଆଲି ସାନ ଟାଇମ୍ରୁ ମୁଁ ଘରେ କୁକୁର ରଖିଛି। ଏବେ ଏ ଡଗ୍ସ ହେଇକି ମାନେ 2 ଇୟର୍ସ ପାଖାପାଖି ଦୁଇଟାକ ଡଗ୍ସ ହେଲେଣି, ଗୋଟେ 1.3 ଆଉ ଗୋଟେ 2 ଇୟର୍ସ କେସିଏରେ।
ଜଣେ ଯଦି ଏଇ ବ୍ରିଡ୍ ରଖିବାକୁ ଚାହିଁବେ, କେତେ କେତେ ଟଙ୍କାର ସବୁ?
ହସ୍କିଟା ହେଲା 1,30,000 ଆଉ ଫ୍ରେଞ୍ଚ ବୁଲଡଗ୍ ହେଲା 45,000।
ମାନେ ଷ୍ଟ୍ରେସ୍ ରିଲିଜ୍ କରିବାରେ ଏମାନଙ୍କର ଭୂମିକା କେମିତି କ'ଣ ଥାଏ?
ମାନେ ଯାହା ବି ହେଲେ ବି ଇଏ ଯେଉଁ ମାନେ ହ୍ୟାପିନେସ୍ ଗୋଟେ ଆସନ୍ତି, ମାନେ ଘରକୁ ପଶିଲା ବେଳକୁ ଗୋଟେ ହ୍ୟାପିନେସ୍ ଆସିକି ଏଣ୍ଟ୍ରି କରିକି ଯାହା ବି ଯେମିତି ଫିଲ୍ ହୁଏ, ତାର ତୁମର ଆପଣଙ୍କୁ ଅଟୋମେଟିକାଲି ଷ୍ଟ୍ରେସ୍ ରିଲିଫ୍ ହେବ ହିଁ।
ହଁ,
ଆପଣ ବି ତାଙ୍କୁ ଦେଖିଲେ ଖୁସି ଲାଗିବ, ସେ ସବୁ ଜିନିଷ ଏମିତି।
ଷ୍ଟ୍ରେସ୍ ରିଲିଜ୍। ତାହେଲେ ଟିକେ ଆପଣ କହିଦେଉନାହାନ୍ତି, ରିସେଣ୍ଟ ଯେଉଁମାନଙ୍କର ବ୍ରେକଅପ୍ ହେଇଛି, ଟିକେ ଘରେ ଆଣି ଗୋଟେ କୁକୁର ରଖନ୍ତୁ, ଟିକେ କହିଦିଅନ୍ତୁ।
ଯେଉଁମାନଙ୍କର ରିସେଣ୍ଟଲି ବ୍ରେକଅପ୍ ହେଇଛି, ପ୍ଲିଜ୍ ଟ୍ରାଏ କରନ୍ତୁ କିଛି ଗୋଟେ ଡଗ୍ କିଣିକି ନିଜେ ରଖିବା ପାଇଁ, ଯାହା
ରଖିଲେ କ'ଣ ହବ କୁହନ୍ତୁ?
ମାନେ ଆପଣଙ୍କ ଷ୍ଟ୍ରେସ୍ ରିଲିଫ୍ ହେବ, ବହୁତ ରିଲିଫ୍ ହେବ।
ବହୁତ ରିଲିଫ୍ ହବ। ଆପଣ ତାହେଲେ ବ୍ରେକଅପ୍ ହେଇଛି ନା ହେଇନି? ହେଇନି? କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ।
ନା।
ଆପଣଙ୍କର ଯେବେ ଲାଇଫରେ ଲୋ ଫିଲ୍ କରନ୍ତି, କ'ଣ କରନ୍ତି ଏମାନଙ୍କୁ ନେଇ?
ୟାକୁ ନେଇ କୁଆଡ଼େ ଗୋଟେ ବୁଲିବାକୁ ପଡ଼ିଲେ ଆରାମସେ ସବୁ ରିଲିଫ୍ ହେଇଯାଏ, ଆଉ କିଛି ଦରକାର ୟା।
ପାର୍ଟନର ଲାଇକ୍ ଗାର୍ଲଫ୍ରେଣ୍ଡ ଦରକାର ନାହିଁ?
ନା।
ଗାର୍ଲଫ୍ରେଣ୍ଡ ରୋଲିଂ। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହରିଶଙ୍କର ପଟ୍ଟନାୟକ ଫ୍ରମ୍ ଭୁବନେଶ୍ୱର।
ସାର୍, ଆପଣ ଏଇ ଯେଉଁ ଓଡ଼ିଶା କେନେଲ କ୍ଲବ୍ ତରଫରୁ ଯେଉଁ ଡଗ୍ ସୋ ଚାଲିଛି ଆସିଛନ୍ତି, ଆପଣଙ୍କର କୁକୁରର କେଉଁ ବ୍ରିଡ୍ ରହିଛି, ଆପଣ ତା ନାଁ କ'ଣ ଦେଇଛନ୍ତି?
ଏ ବ୍ରିଡ୍ ନାଁ ହେଉଛି ପେକିନିସ୍।
ଆଜ୍ଞା।
ଏଇଟା ନେଟିଭ୍ ଚାଇନା।
ଆଜ୍ଞା।
ୟାର ନାଁ ମାଇକ୍ରୋ।
ହଁ।
ଏଇଟା ମୋର ସେକେଣ୍ଡ ଜେନେରେସନ୍।
ଓକେ।
ଏଇଟା ମୁଁ ନିଜେ ବ୍ରିଡ଼ିଂ କରାଉଛି ଭୁବନେଶ୍ୱରରେ।
ଆଜ୍ଞା।
ଏଇଟା ଫ୍ରେଣ୍ଡଲି ଆଉ ଟୟ ବ୍ରିଡ୍।
ଓକେ ସାର୍, ଆମେ ଯଦି ଦେଖିବା ଏମାନଙ୍କର ଯେଉଁ ମେଣ୍ଟେନାନ୍ସ ପାଇଁ ଆପଣ କେମିତି ମେଣ୍ଟେନ୍ କରନ୍ତି, ତାଙ୍କର ହେଲ୍ଥ କେୟାର କେମିତି ମେଣ୍ଟେନ୍ କରୁଛନ୍ତି?
ନାଇଁ, ଆକ୍ଚୁଆଲି ଆପଣ ଦେଖନ୍ତୁ, ଏଇଟାର ଆକ୍ଚୁଆଲି କ'ଣ ମେଣ୍ଟେନାନ୍ସ ନାହିଁ। କାହିଁ ମେଣ୍ଟେନାନ୍ସ ନାହିଁ? ୟାର ହେୟାରର କ୍ୱାଲିଟିଟା ଅଲଗା ଲେଭେଲର, ଅଲଗା ପ୍ରକାର, ଯେଉଁଟାକି ଆପଣ ନଟ୍ ହେବନି। ଆପଣ ଦେଖନ୍ତୁ, ଅଲଗା ହେୟାରୀ କୁକୁର ଯେଉଁଟାକି ଆପଣ ତାର ଚୁଟି ଗୁଡ଼ା ନଟ୍ ହେଇଯାଏ, କିନ୍ତୁ ଏଇଟାର ନଟ୍ ହୁଏନି।
ଆଜ୍ଞା।
କାହିଁକିନା ଆପଣ ନିଜେ ଦେଖିବେ, ୟାର ଚୁଟିଟାର ସିଲ୍କି ଟିକେ ରହେ, ଯେଉଁଥିପାଇଁ ନଟ୍ ହୁଏନି।
ହଁ,
ନର୍ମାଲି ଖାଲି କୁଣ୍ଡେଇ ଦେଲେ, 7 ଡେଜ୍ 8 ଡେଜ୍ରେ ଗୋଟେ ଥର ଯଦି କୁଣ୍ଡେଇ ଦେଲେ ବି ସେ ତାର ରହିଯିବ ଠିକ୍।
ତାଙ୍କର ଫୁଡ୍ ଡାଏଟ୍ ସାର୍ କେମିତି କ'ଣ ଥାଏ?
ଫୁଡ଼୍ ଡାଏଟ୍ ଓନ୍ଲି ରୟାଲ୍ କ୍ୟାନିନ୍ରେ ଅଛନ୍ତି, କାହିଁକିନା ରୟାଲ୍ କ୍ୟାନିନ୍ ହେଉଛି ମାନେ ଯେଉଁଟା ବେଟର୍ ଫୁଡ଼୍, ବେଷ୍ଟ ଫୁଡ଼୍। ସେଥିପାଇଁ ଆମେ ରୟାଲ୍ କ୍ୟାନିନ୍ ରଖୁଛୁ। କ'ଣ ତା ଦେହରେ ଆମର ହେୟାର କଣ୍ଡିସନ୍ ଠିକ୍ ରହିବ, ଯେହେତୁ ହେୟାରୀ କୁକୁର ତ ହେୟାର କଣ୍ଡିସନ୍ ଠିକ୍ ରହିବ। ଆଉ ଏତେ ବି କିଛି ଇସ୍ୟୁ ହୁଏନି ରୟାଲ୍ କ୍ୟାନିନ୍ ଦେଲା ପରେ। ନହେଲେ ଅଲଗା ଖାଦ୍ୟ ଦେଲେ ତାଙ୍କର ଯେମିତି ଖାଇଲା ବେଳକୁ ତାଙ୍କର ଲାଗିବ ମୁହଁରେ, ସେଗୁଡ଼ା ସଫା କରିବା ଟେନସନ୍ ଗୋଟେ ଥାଏ। କିନ୍ତୁ ରୟାଲ୍ କ୍ୟାନିନ୍ ଦେଲେ କ'ଣ, ଆପଣ ଦାନାଟା ଦେଲେ ନା, ଦାନାଟା ଖାଇଲେ କିଛି ଆଉ ତା'ର ଅସୁବିଧା କିଛି ହୁଏନି।
ସ୍କିନ୍ କେୟାର ସାର୍ ଏମାନଙ୍କର କେମିତି କରନ୍ତି?
ସ୍କିନ୍, ରୟାଲ୍ କ୍ୟାନିନ୍ରେ ସ୍କିନ୍ ଇସ୍ୟୁ କିଛି ହୁଏନି ନା, ଆଜି ପର୍ଯ୍ୟନ୍ତ ମେଡ଼ିକାଲ ଯାଇନାହାନ୍ତି।
କିଛି ସ୍କିନ୍ ଇସ୍ୟୁ?
ଆପଣଙ୍କ କଥାକୁ ସେ କେମିତି ରେସ୍ପଣ୍ଡ କରେ?
ଆଉ ରେସ୍ପଣ୍ଡ ଦେଖନ୍ତୁ, ସେ ଛୁଆ ତ ମୋରି ପାଖରେ ହେଇଛି ନା, ତେଣୁ ତ ସେ ମୋ କଥା ରେସ୍ପଣ୍ଡ କରିବ ଯେମିତି ହେଲେ ବି।
ସବୁ ବୁଝିପାରେ?
ଆଜ୍ଞା, ସେମାନେ ଆକ୍ଚୁଆଲି କୁକୁରମାନେ ହେଉଛନ୍ତି ଗୋଟେ ଏମିତି ତାଙ୍କର ଗୋଟେ ଭଗବାନ ତାଙ୍କୁ ଦେଇଛନ୍ତି ଯେ ଆପଣଙ୍କ କଥାଟାକୁ ସିଏ ବୁଝିପାରନ୍ତି, ମାନେ ଆପଣ ମନର ଭାବଟାକୁ ସେ ବୁଝି ଦିଅନ୍ତି ଆଗୁଆ, ଆପଣ ତାକୁ କହିବା ପୂର୍ବରୁ।
ସାର୍, ରକ୍ଷଣାବେକ୍ଷଣ କେମିତି କରନ୍ତି?
ରଖିବା ନର୍ମାଲି ଆପଣ ଯେମିତି ମାନେ ଆମର ଯେମିତି ନର୍ମାଲ କୁକୁର ରଖା ହେଉଛି ସେମିତି ରହୁଛୁ, କିଛି ଅସୁବିଧା ନାହିଁ। ଆଉ ପିଲାଙ୍କ ସହିତ ଦେଖୁଛନ୍ତି ଆପଣ ବୁଲୁଛନ୍ତି, ପିଲାଙ୍କ ସହିତ ପୁରା ଫ୍ରେଣ୍ଡଲି।
ସାର୍ ଆଜ୍ଞା, ଏତେ ବ୍ରିଡ୍ ଅଛି ସାର୍, ଏଇ ବ୍ରିଡ୍ର ସ୍ପେଶାଲିଟି କ'ଣ ଅଛି?
ଏଇ ବ୍ରିଡ଼ର ନାଇଁ, ହେୟାରୀ କୁକୁର ଭିତରେ ଏଇଟା ବେଷ୍ଟ ବ୍ରିଡ଼। କାହିଁକି ନା ଏହାର ନଟ୍ ହେବନି। ମେନ୍ ପ୍ରୋବ୍ଲେମ୍ ଆପଣ ଦେଖନ୍ତୁ, ହେୟାରୀ ଯେତେ ହେୟାର ଭର୍ସନ୍ ଆପଣ ରଖୁଛନ୍ତି କୁକୁର, ତା ଦେହରେ କ'ଣ ନଟ୍ ହେଇଯାଏ, ଆପଣଙ୍କର ମେଣ୍ଟେନାନ୍ସ ବହୁତ ଇସ୍ୟୁ। ଆପଣଙ୍କୁ ଡେଲି ତାକୁ କମ୍ବିଂ, ଡେଲି ତାକୁ ମାନେ ଯେମିତି ଆପଣ ତା ହେୟାରର କେୟାର ନେବାକୁ ପଡ଼େ ନିହାତି। କିନ୍ତୁ ଯେଉଁଟାକି ଏଇ ବ୍ରିଡ଼ର ଦରକାର ହେଉନି, କାହିଁକି ନା ୟାର ଚୁଟିର କ୍ୱାଲିଟିଟା ଟିକେ ଅଲଗା ପ୍ରକାର। Thank you.
Sir, आपका परिचय sir.
I am Pallav Shah from Calcutta.
Okay sir, dog show में आए थे, आपके डॉग को प्राइज मिला है, क्या प्राइज मिला और कितना एक्साइटेड हैं आप?
एक्साइटेड तो उतना है नहीं हूँ क्योंकि ये हैबिचुएटेड है, हम लोग बहुत साल से शो करते हैं, उड़ीसा भी हर एक साल आते हैं। आज ये डॉग को बेस्ट ऑफ ब्रीड, उसके बाद ग्रुप मिला, ग्रुप 8। यंग डॉग है, 19 मंथ का है। इसका फादर इंडिया का नंबर 1 गोल्डन था 2017 एंड 18 का। इसका फादर मलेशिया इंपोर्ट है, Thai champion, Malaysia champion, Vietnam champion, Indonesia champion, India champion है इसका फादर। उसका ही बच्चा है, तो बच्चा हम इस साल थोड़ा बहुत शो कर रहा है। अभी तक इससे पहले भी थोड़ा शो हुआ था, 6 रिंग में इसका रिजल्ट था, 3 बेस्ट इन शो, 3 रिजर्व बेस्ट इन शो। ये ऑल ब्रीड में भी बेस्ट इन शो है, इसका स्पेशलिटी में भी बेस्ट इन शो है।
सर, मतलब इसका फूड डाइट कैसे रहता है और इसका ब्रीड क्या है और आप नाम क्या रखते हैं?
इसका ब्रीड है गोल्डन रिट्रीवर। इसका पूरा नाम है कैटफील्ड्स जूनियर सिम्बा, क्योंकि इसका फादर का नाम था सिम्बा। सिम्बा का नाम का हिसाब से हम लोग रखा कैटफील्ड्स, मेरा कैनल का नाम है कैटफील्ड्स जूनियर सिम्बा। एज है 19 मंथ्स 2-4 दिन और इसका खाना है ड्राई फूड, पूरा ड्राई फूड में रहता है।
पूरा ड्राई फ्रूट रहता है ये, काजू किशमिश वगैरह?
नहीं, वो ड्राई फूड नहीं, डॉग का ड्राई फूड आता है, इम्पोर्टेड जो ड्राई फूड आता है, इम्पोर्टेड ड्राई फूड ये लोग खाना खाता है।
डॉग का ड्राई फ्रूट क्या है? एक लगभग एक हफ्ते का एक्सपेंडिचर आपका कितना आ जाता है?
कभी कैलकुलेट किया नहीं घर में, वो भी नहीं किया, कभी नहीं किया।
एक महीने का, एक साल का, 10 साल का?
घर में 40 डॉग है, कभी कैलकुलेट 40 डॉग है, 40 डॉग।
40 डॉग रखे हैं आप? 40 डॉग को मेंटेन करते हैं आप?
हाँ है, लड़का लोग है, 6 लड़का है, 7 हैंडलर है, हम खुद भी देखभाल करते हैं।
ओके, मतलब अभी आप कौन कौन से ब्रीड आपके पास है?
मेरे पास मैंने American cocker, golden retriever, dachshund, pug, German shepherd, Doberman, GHD पहले था। मैंने अभी तक 3 बार dog of the year trophy मिला मेरे को डॉग को।
जी
बहुत कम आदमी को 3 टाइम मिलता है। Dog of the year means India का सेरा नंबर 1 डॉग।
हाँ
2014-15 में मिला मेरे को डॉग ऑफ the year, 2017-18 को मिला, 2019-20 को मिला।
ji
2 बार मिला मेरे को अमेरिकन कॉकर लेके और एक बार मिला डैक्सुन लेके।
जी
और लास्ट ईयर जो 2024-25 का हम लोग का जो डॉग शो सीजन था, उसमें मेरा खुद का ब्रीडिंग का अमेरिकन कॉकर को breeding India dog of the year, मतलब इंडिया में जो ब्रीड हुआ उसमें नंबर 1 डॉग हुआ। और मेरा पापी को, डॉग पापी को best puppy in the year हुआ, पापी ऑफ the year. तो सो ये प्राइज़ मेरे लिए हैबिचुएटेड है। अच्छा लगता है डॉग परफॉर्म करता है, उससे ज़्यादा अच्छा लगता है प्राइस से जब डॉग अच्छा परफॉर्म करता है।
तो कितने ट्रॉफी जीत लिए आपने?
आज तक मतलब पूरा लाइफ में बोलना मुश्किल है, रखने का जगह भी नहीं है। कम से कम एक 3000 स्क्वायर फुट में ट्रॉफी रखा हुआ है। Thank you.
ଏ ଯେଉଁ ଡଗ୍ ଶୋ ଚାଲିଛି ଓଡ଼ିଶା କେନେଲ କ୍ଲବରୁ, ଆପଣ ଆଜି କ'ଣ ମାନେ ସ୍ୱତନ୍ତ୍ରତା ରହିଛି ଆପଣଙ୍କର?
ସ୍ୱତନ୍ତ୍ରତା କ'ଣ କି, ମାନେ ବିଭିନ୍ନ ପ୍ରକାର ପ୍ରଜାତିର କୁକୁର ଆସିଛନ୍ତି ଏଠି। ମାନେ ୟାଙ୍କର ଓବିଡିଏଣ୍ଟ ଶୋ ବି ହେଉଛି, ୟାଙ୍କର ଷ୍ଟ୍ରକ୍ଚର ଶୋ ବି ହେଉଛି।
ଆଜ୍ଞା,
ଆମେ ଆସିଛୁ ଆମର ଷ୍ଟ୍ରକ୍ଚର ଶୋ, ଆମେ ଓନ୍ଲି ଗ୍ରେଟ୍ ଡେନ୍ ନେଇକି ଆସିଛୁ। ଇଏ ଗ୍ରେଟ୍ ଡେନ୍ ହେଉଛି 3 ଇୟର୍ସର,
ହଁ, ଏ 3 ବର୍ଷର।
3 ବର୍ଷ।
ତା ବ୍ରିଡ୍ କ'ଣ?
ଗ୍ରେଟ୍ ଡେନ୍।
ଗ୍ରେଟ୍ ଡେନ୍,
America breed.
American breed.
ହଁ,
ତାର ମାନେ ଫିଟନେସ୍ କେମିତି ଆପଣ ମେଣ୍ଟେନ୍ କରୁଛନ୍ତି କେମିତି?
ଫିଟନେସ୍ ମେଣ୍ଟେନ୍ ଆପଣ ଯେହେତୁ ଏମାନେ ଶୋ ପର୍ପଜ୍ରେ ଅଛନ୍ତି, ମନ୍ଥଲି ଯେ ଡଗ୍ ଫୁଡ଼୍ ଖାଉଛନ୍ତି, ଭାତ ଚିକେନ୍ ବି ଦେଇକି ଆପଣ ରଖିପାରିବେ।
ହଁ ଆଜ୍ଞା,
ଯେହେତୁ ଆମେ ୟାକୁ ଶୋ ବ୍ରିଡ଼୍ ପାଇଁ ପ୍ରିପାରେସନ୍ କରୁଥିଲୁ, ଆଙ୍କୁ ଡଗ୍ ଫୁଡ଼୍ ଦେଇକି ରଖୁଥିଲୁ।
ହଁ ହଁ,
ମାନେ ପର୍ ଡେ 2 କେଜି ଡଗ୍ ଫୁଡ଼୍ ଏମାନେ ଖାଉଛନ୍ତି।
ପର ଡେ 2 କେଜି।
କେତେ ଟଙ୍କା ଖର୍ଚ୍ଚ ହଉଛି
ପର୍ ମନ୍ଥରେ 7,000 8,000 ପାଖାପାଖି ଖର୍ଚ୍ଚ ହେଇଯାଉଛି।
ଓକେ, ମାନେ କେମିତି ତାଙ୍କର ଫିଜିକାଲ ହେଲ୍ଥ ମେଣ୍ଟେନ୍ କଥା କୁହନ୍ତୁ, ତାଙ୍କ ସ୍କିନ୍ ମେଣ୍ଟେନ୍ କଥା କୁହନ୍ତୁ।
ଫିଜିକାଲ ହେଲ୍ଥ, ସ୍କିନ୍ ଫିନ୍ ୟାଙ୍କୁ ତ ମାନେ ପାଖାପାଖି 15 ଦିନକେ ଥରେ ଗାଧୋଇବାକୁ ପଡ଼ୁଛି।
ଆଜ୍ଞା।
ସାର୍, ସାର୍, ହଁ, ଠିକ୍ ଅଛି, ଠିକ୍ ଅଛି ସାର୍।
ବାବୁ, ତୋ ନାଁ କ'ଣ?
କାଲି ଯେଉଁଠି ଥିଲା ସେଇଠି ନା ଆର?
ତମ ଭାଇ ସିଏ?
ଓକେ ସାର୍, ଆମର ପଡ଼ିଗଲାଣି ଏଇଟା।
ଓକେ ମାମା, ତମ ସାଙ୍ଗରେ ଯିଏ ଅଛି ତା ନାଁ କ'ଣ?
ଓକେ, thank you.
ଜେନି।
ଜେନି, ତମ ଟାଇମ୍ ହେଇଗଲାଣି ବୋଧେ। ଜେନି କେତେ ଦିନ ହେଲା ତମ ପାଖରେ ରହିଲାଣି?
ହଁ, ବହୁତ ଦିନ।
ବହୁତ ଦିନ ହେଲା। ଓକେ, ଯାଅ, ଦୌଡ଼ିକି ଯାଅ। ପରିଚୟଟା ଚାହିଁବି।
ଡକ୍ଟର ରାହୁଲ ଦାସ। ମୁଁ ଭୁବନେଶ୍ୱରରେ ରୁହେ, ପଟିଆରେ। ମୁଁ ମୋ toy Pomeranians all over India show କରେ।
ଆଜ୍ଞା।
ତ ଆଜି ବି ଶୋ ହେଉଛନ୍ତି, ବେଷ୍ଟ ଅଫ୍ ବ୍ରିଡ୍ ପାଇଛନ୍ତି ଆଉ ରିଜର୍ଭ ଗ୍ରୁପ୍ ପାଇଛନ୍ତି ଦୁଇଟା ଜଜ୍ଙ୍କ, ରସିଆନ୍ ଜଜ୍ଙ୍କ ରିଙ୍ଗରେ। ତ ଏବେ ଲାଇନ୍ ଅପ୍ ଯିବେ।
ଓକେ, ତ ସାର୍ କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି ଯେଉଁ ଡଗ୍ ଶୋ ଚାଲିଛି?
ବହୁତ ଏକ୍ସାଇଟେଡ୍, କାହିଁକିନା ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର ଡଗ୍ ଶୋ ତ ଆମ ଷ୍ଟେଟ୍ ଗ୍ରାଉଣ୍ଡ, ଆମର ପ୍ରାଇଡ୍, ଆମ ଅନର୍। କିନ୍ତୁ ଅଲ୍ ଇଣ୍ଡିଆ ଡଗ୍ ଶୋଜ୍ରେ ମୁଁ ଯାଏ, ଇଣ୍ଡିଆ ସାରା ମୁଁ ଯାଏ, ଥାଇଲାଣ୍ଡରେ ବି ଶୋଜ୍ କରେ। ତ ମୁଁ ବହୁତ ପ୍ୟାସନେଟ୍ ଆଜ୍ଞା ଡଗ୍ ଶୋଜ୍ ପାଇଁ।
ଓକେ, ଆପଣ ଇଏ କେତେଟା କୁକୁର ରଖିଛନ୍ତି?
ମୋର 30ଟା ଆଜ୍ଞା, 30ଟା ଟୟ ପୋମରାନିଆନ୍ସର, ମାନେ ବହୁତ ସେନ୍ସିଟିଭ୍ ବ୍ରିଡ୍, ବାହାରୁ ବି ଆଣିଛି, ବାହାରେ ବି ଶୋ କରିଛି ଆଉ ବହୁତ ୱିନିଙ୍ଗସ୍ ଅଛି ଆଜ୍ଞା।
30ଟା। ବହୁତ ବଢ଼ିଆ ଅଛି ସାର୍।
ଆଜ୍ଞା।
ତ ଏମାନଙ୍କର ମେଣ୍ଟେନାନ୍ସ କେମିତି କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଖାଇବା ପିଇବା ତ ବହୁତ ବହୁତ ଛୋଟ ବ୍ରିଡ୍ ଯେହେତୁ ଖାଇବା ବହୁତ ଅଳ୍ପ, ବହୁତ ଅଳ୍ପ ଖାଇବା, ରାଇସ୍, ଚିକେନ୍, ଭେଜିଟେବଲ୍ସ, ନହେଲେ ଡଗ୍ ଫୁଡ଼୍। ଆଉ ଖାଲି ବ୍ରସିଂ, ଗ୍ରୁମିଂ, ଯେହେତୁ hairy breed, large hair breed, ତ ଆପଣ ତାକୁ ଗ୍ରୁମ୍ କରିବେ ଆଉ।
ସାର୍, ଯେଉଁମାନେ ସବୁ ଚାହୁଁଛନ୍ତି ରଖିବା ପାଇଁ, ସେମାନଙ୍କୁ କ'ଣ ଆପଣଙ୍କ ମେସେଜ?
ଆଜ୍ଞା। ଏକଦମ ରଖିପାରିବେ, କିନ୍ତୁ କଥା ହେଉଛି କ'ଣ, ପେଟ୍ସ ମାନେ ଲୋକ ଗିଫ୍ଟ ହିସାବରେ ଦେଉଛନ୍ତି, ଇନିସିଆଲି ଭଲ ପାଇବେ, ବର୍ଷେ 2 ବର୍ଷ ପରେ ତାକୁ ପକାଇଦେବେ, ଆଡପ୍ସନ୍ ପାଇଁ ଦେଇଦେବେ। ଯଦି ରଖୁଛନ୍ତି ପେଟ୍, ସିଏ ଯେଉଁ ବି ପେଟ୍ ହଉ, ଭଲ ବ୍ରିଡ୍ ହଉ, କଲଚର ବ୍ରିଡ୍ ହଉ, ମିକ୍ସ ବ୍ରିଡ୍ ହଉ, ବହୁତ ଭଲ ପାଆନ୍ତୁ। ଭଲ ବ୍ରିଡ୍ ହେଲେ ଡେଫିନେଟଲି ଏନକରେଜ୍ କରିବୁ, ଆସିକି ଶୋ କରନ୍ତୁ, ଏକ୍ଜିବିଟ୍ କରନ୍ତୁ, ଲୋକମାନେ ଦେଖିକି ଖୁସି ହେବେ, ବ୍ରିଡ୍ ଷ୍ଟାଣ୍ଡାର୍ଡ଼ ଆହୁରି ଇମ୍ପ୍ରୁଭ୍ କରୁ ଆଜ୍ଞା।
ଓକେ, ତ କେତେ ସାର୍, ମାନେ ଆମେ କହିପାରିବା ସମସ୍ତେ ରଖିପାରନ୍ତିନି, ଏକ୍ସପେନ୍ସିଭ୍ ବି ଭାବନ୍ତି, ତ କେତେ ଏକ୍ସପେନ୍ସିଭ୍ ଆକ୍ଚୁଆଲି ଏମିତିଆ ଇଏ ରଖିବା?
ଆଜ୍ଞା।
ଏବଂ
ଦେଖନ୍ତୁ ଆଜ୍ଞା, ଟୟ ପୋମ୍ ଯେହେତୁ ବହୁତ ରେୟାର ବ୍ରିଡ୍ ଆଉ ବହୁତ ସେନ୍ସିଟିଭ୍ ବ୍ରିଡ୍, ଷ୍ଟାର୍ଟ ହେଉଛି ପ୍ରାଇସ୍ ଆଜ୍ଞା 50,000ରୁ। ଯେତେ ଅଧିକା ବ୍ରିଡ୍ ଉପରକୁ ଯିବ, ପ୍ରାଇସ୍ 1 lakh, 1.5 lakhs, 2 lakhs ପର୍ଯ୍ୟନ୍ତ ବି ଅଛି।
ଓକେ ସାର୍, ତ ଆମେ ଯଦି କହିବା ମେଣ୍ଟେନାନ୍ସରେ ଏମାନଙ୍କର ଲଗଭଗ କେତେ ଟଙ୍କା ଖର୍ଚ୍ଚ ହେବ?
ମେଣ୍ଟେନାନ୍ସ ଆଜ୍ଞା କ'ଣ, ସପ୍ଲିମେଣ୍ଟ ଯାହା ଆପଣ ଦେବେ, ମଲ୍ଟିଭିଟାମିନ୍ ଦେବେ, ବାକି ଡଗ୍ ଫୁଡ଼୍ ଦେବେ, ବ୍ରସିଂ କରିବେ, 10 ଦିନରେ ଥରେ ଗାଧୋଇବେ। ବିଶେଷ ମେଣ୍ଟେନାନ୍ସ ନାହିଁ ଆଜ୍ଞା। ମାନେ ଯଦି ଆପାର୍ଟମେଣ୍ଟ ଡଗ୍ ଆପଣ କହିପାରିବେ, ଛୋଟ ଘର ଆପାର୍ଟମେଣ୍ଟରେ ରହିବା ପାଇଁ ବେଷ୍ଟ ବ୍ରିଡ୍ ଆଜ୍ଞା। ଭୁକାଭୁକି।
30ଟା ଆପଣ ରଖିଛନ୍ତି, କେମିତି କ'ଣ ଟାଇମ୍ ଦେଉଛନ୍ତି?
ମୋର କେନେଲ୍ ନା ଆଜ୍ଞା, ମୋର କେନେଲ୍, ମାନେ ମୁଁ ଓନର୍ ନୁହେଁ, ମୋର ଆମେ ବ୍ରିଡର।
ଆଜ୍ଞା।
ମୁଁ ବ୍ରିଡର, ମୁଁ ରଖେ, ମୁଁ ଶୋ କରେ ଆଜ୍ଞା। ତ ତାଙ୍କ ପାଇଁ 2 ଜଣ ଡେଡିକେଟେଡ୍ ପିଲା ଅଛନ୍ତି, ଯିଏ ତାଙ୍କୁ ବ୍ରସିଂ କରନ୍ତି, ତାଙ୍କୁ କେୟାର ନିଅନ୍ତି, ଗ୍ରୁମ୍ କରନ୍ତି, ଶୋଜ୍ କରନ୍ତି। ଇଏ ହେଉଛନ୍ତି ଅଲ୍ ଇଣ୍ଡିଆର ବେଷ୍ଟ ଟ୍ରେନର, ଏ ଯେଉଁ ଛିଡ଼ା ହେଇଛନ୍ତି ବାବା ଦା, ଇଏ ହେଉଛନ୍ତି ଅଲ୍ ମାନେ ଇଣ୍ଡିଆ ସାରା ତାଙ୍କୁ ସମସ୍ତେ ଜାଣିଛନ୍ତି, ବହୁତ ଫେମସ୍ ଟ୍ରେନର ମିଷ୍ଟର ସୁମନ୍ତ ଚନ୍ଦ୍ର। ସବୁ ବ୍ରିଡ୍ସ କରନ୍ତି ଆଉ one of the top trainers of India. ତ ଇଏ ଯେତିକି ଆମର ଡଗ୍ସ ଅଛନ୍ତି, ସୁମନ୍ତ ବାବୁ ଶୋ କରନ୍ତି ଆଉ he is India's number one trainer.
मेरा नाम सुमंत है, सुमंत चंद्रा, मैं कलकत्ता से हूँ।
सर, सबसे हाईएस्ट रेटिंग और सबसे चाहिए अगर डॉग ट्रेनर कोई बोला जाता है तो आपका नाम बोला जाता है। तो कब से ये डॉग ट्रेनिंग करवा रहे हैं और मतलब डॉग लोग को ट्रेनिंग करवाने के लिए मतलब बेसिक चीज़ें क्या क्या होना चाहिए?
देखिए, हम लोग जैसे शो करते हैं ना, ये ब्रीड क्लास शो है, ठीक है। ब्रीड क्लास शो में क्या होता है, बैड डॉग का एनाटॉमी के बेसिस शो होता है। तो जिसका एनाटॉमी जितना ब्रीड स्टैंडर्ड से मिलेगा उतना ही अच्छा शो होगा और उसका क्वालिटी माना जाता है। तो उसके लिए ये शो के लिए कोई जो भी डॉग सिलेक्ट किया जाता है, अच्छा एनाटॉमी वाला डॉग सिलेक्ट करके फिर उसको बनाया जाता है, ठीक है। तो उसमें क्या होता है, ब्लड लाइन दिखा जाता है, कौन सा ब्लड लाइन में अच्छा एनाटॉमी है, किसका ब्लड लाइन अच्छा विनिंग है, तो वो सब देख के फिर हम लोग सिलेक्ट करते हैं पापी। उसके बाद उसको मैनर्स ट्रेनिंग किया जाता है। मैनर्स करके जैसे हम लोग डॉग उतारते हैं तो कुछ कायदे हैं, जैसे चलना फिरना, उसके बाद खड़ा होना, ये सब सिखाया जाता है। उसको सिखाने का बाद ही डॉग शो में उतारा जाता है, ठीक है। उतारने से अभी अलग अलग जज का अलग अलग चॉइस होता है, तो उसी हिसाब से डॉग विन करता है।
और दूसरा चीज़ ये है कि अगर हम बोलेंगे तो डॉग लोग को ट्रेन करने के लिए तो उनका फिजिकल फिट रखने के लिए बेसिक चीज़ें क्या क्या करवाना चाहिए?
पहला फूड हैबिट, फूड मतलब हम लोग जैसे प्यार करके बहुत कुछ खिला देता है, वैसा नहीं चलता। थोड़ा वेट का हिसाब से खाना देना पड़ता है और कंडीशन में रखना पड़ेगा। जैसे कोट कंडीशन रखना ज़रूरी है, यहाँ का वेदर बहुत फ्लक्चुएट करता है, तो उसके लिए ज़्यादा उसको ज़रूरी है कि जैसे सप्लीमेंट, फूड सप्लीमेंट, कोट के लिए कोट सप्लीमेंट, ये सब दिया जाता है। उसके बाद एक्सरसाइज रेगुलर चाहिए सारा साल भर। ये नहीं कि डॉग शो के पहले 2 महीना एक्सरसाइज दिया, बाकी पूरा रख दिया घर में बैठा के, ऐसा नहीं चलता।
जो डॉग साल भर एक्सरसाइज में रहेगा वही अच्छा परफॉर्म कर सकता है। हाँ, वो उसके लिए सारा साल भर एक्सरसाइज देना पड़ता है। Okay, thank you.